ଆଳୁ ପରଟା ବନେଇବା ପାଇଁ ଆମେ ପ୍ରଥମେ ଅଟା ଚକଟି ନେବା। ସେଥିପାଇଁ ଆମେ ଗୋଟେ ଜାଗାରେ 2 କପ୍ ଅଟା ନେଇ ନେବା। ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇକି ଆମେ ଏକୁ ଅଟା ସହିତ ଭଲସେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସଫ୍ଟ do ବନେଇ ନେବା। ଏଇ ଡୋକୁ ବେଶୀ ହାର୍ଡ଼ କିମ୍ବା ବେଶୀ ସଫ୍ଟ କରିବାନି, ନହେଲେ ପରଟା ଭଲ ହେବନି। ଦେଖନ୍ତୁ, ଏଠି ଆମର ଗୋଟେ ସଫ୍ଟ do ready ହେଇଗଲା। ଏବେ ଆମେ ଏକୁ ଗୋଟେ ଓଦା କପଡ଼ା ଗୋଡ଼େଇକି 15 ମିନିଟ୍ ଯାଏ ରଖିଦେବା। ସେଇ ସମୟ ଭିତରେ ଆମେ ଆଳୁର ଷ୍ଟଫିଂ ବନେଇ ନେବା। ଆଳୁର ଷ୍ଟଫିଂ ବନେଇବା ପାଇଁ ମୁଁ 3ଟା ସିଝା ଆଳୁ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଧନିଆ ପତ୍ର ଆଉ 2ଟା କଞ୍ଚା ଲଙ୍କାକୁ ଆମେ ଏମିତି ପୁରା ଛୋଟ ଛୋଟ କରି କାଟି ନେବା। ଗୋଟେ ଛୋଟ ପିସ୍ ଅଦାକୁ ଆମେ ଗ୍ରେଟ୍ କରି ନେବା। ଏବେ ଆମେ ଆଳୁର ଚୋପା ଛଡ଼େଇକି ଆଳୁକୁ ଚକଟି ନେବା। ଏଥିରେ ଆମେ କଞ୍ଚା ଲଙ୍କା, ଅଦା, ପିଆଜ ଆଉ ଧନିଆ ପତ୍ର ଦେଇଦେବା। ଏବେ ଆମେ ଏଥିରେ ଅଧା ଚାମଚ ଚାଟ୍ ମସଲା, 1/4 ଚାମଚ ଗରମ ମସଲା, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁ ଭଲସେ ମିଶାଇ ନେବା। ଏବେ ଆମେ ଚକଟିକି ରଖିଥିବା ଅଟା ଚେକ୍ କରିନେବା। ଏଥିରୁ ଓଦା କପଡ଼ା ବାହାର କରିକି ହାତରେ ଟିକେ ତେଲ ନେଇକି ଆମେ ଏଇ ଡୋକୁ ଆଉ ଟିକେ ସମୟ ଚକଟି ନେବା। ଆଳୁ ପରଟା ବନେଇବା ପାଇଁ ଆମର ଆଳୁର ଷ୍ଟଫିଂ ଆଉ ଅଟା ଚକଟା ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱା ଗରମ କରିନେବା। ପରଟା ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ନର୍ମାଲ ରୁଟି ଠାରୁ ଟିକେ ବଡ଼ ଅଟା ଗୋଳା ନେବା। ଆଉ ସେଥିରେ ଟିକେ ଶୁଖିଲା ଅଟା ଗୁଣ୍ଡ ଦେଇକି ଆମେ ଗୋଟେ ଛୋଟ ରୁଟି ସାଇଜ୍ର ବନେଇ ନେବା। ଏଇଟା ଆମେ ବେଲିଲା ବେଳେ ମଝିଟାକୁ ମୋଟା ରଖିବା ଆଉ ସାଇଡ଼୍ ଗୁଡ଼ା ଟିକେ ପତଳା ରଖିବା। ମୁଁ ଏତିକି ମୋଟାର ରୁଟି ବନେଇ ନେଇଛି। ଏବେ ଆମେ ଯେଉଁ ସାଇଜ୍ର ଅଟା ଗୋଳା ନେଇଥିଲେ ସେତିକି ଆଳୁର ଷ୍ଟଫିଂ ନେଇକି ସେଣ୍ଟରରେ ରଖିଦେବା ଆଉ ଚାରିପଟୁ ଆମେ ଏମିତି ଧରିକି ୟାକୁ ସିଲ୍ କରିଦେବା ଆଉ ଏକ୍ସେସ୍ ଅଟାକୁ ବାହାର କରିଦେବା। ଆପଣଙ୍କୁ ଯେତିକି ଷ୍ଟଫିଂ ଦରକାର ଆପଣ ସେତିକି ନେଇପାରିବେ, କିନ୍ତୁ ଓଭର ଷ୍ଟଫିଂ କରିବେନି, ନହେଲେ ପରଟା ଫାଟିଯିବ। ୟାକୁ ଟିକେ ଆମେ ହାତରେ ଏମିତି ଟିକେ ପ୍ରେସ୍ କରିଦେବା। ଟିକେ ଶୁଖିଲା ଅଟା ଦେଇକି ଆମେ ବେଲିବା ଷ୍ଟାର୍ଟ କରିବା। ଯେମିତି ଆମେ ରୁଟି ବେଲନ୍ତି ସେମିତି ବେଲିବାନି। ଏମିତି ପରଟା ବେଲିଲା ବେଳେ ଆମେ ପ୍ରଥମେ ୟାକୁ ଗୋଟେ ସାଇଡ଼୍ରେ ଉପରକୁ ବେଲି ନେବା, ତାପରେ ଆରପଟ ସାଇଡ଼୍ର ତଳକୁ ଏମିତି ବେଲି ଆଣିବା। ଏମିତି କଲେ ଆଳୁର ଷ୍ଟଫିଂ ପରଟାର ସବୁଆଡ଼େ ସ୍ପ୍ରେଡ଼୍ ହେଇକି ରହିବ। ଏଇ ପରଟାକୁ ଯେତେ ବଡ଼ କଲେ ବି ଏଇଟା ଫାଟିବନି। ଦେଖନ୍ତୁ ମୁଁ ଏଇଟା କେମିତି ବେଲୁଛି, ଏଇଟା ବିଲକୁଲ ବି ଫାଟୁନି। ପରଟାକୁ ଆମେ ଗରମ ତାୱାରେ ପକାଇବା ଆଉ ଏକୁ ଆମେ 1 ମିନିଟ୍ ଯାଏ ହାଲକା ସେକି ନେବା। ଏବେ ପରଟାକୁ ଓଲଟେଇକି ଆରପଟ ସାଇଡ଼କୁ ମଧ୍ୟ ଏମିତି ହାଲକା ସେକି ନେବା। ତାପରେ ଗୋଟେ ସ୍ପୁନ୍ ୟୁଜ୍ କରିକି ଆମେ ପରଟାରେ ତେଲ ଲଗାଇଦେବା ଦୁଇ ପଟ ସାଇଡ଼୍ରେ। ପରଟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ପରଟାର ଦୁଇ ପଟ ସାଇଡ଼କୁ ଆମେ ଏମିତି ପ୍ରେସ୍ କରି କରି ସେକି ନେବା, ଯେମିତି ପରଟାଟା ଭଲିକି ହେଇଯିବ। ଦେଖନ୍ତୁ, ପରଟାର ଦୁଇ ପଟ ସାଇଡ଼୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମର ଆଳୁ ପରଟା ରେଡ଼ି ହେଇଗଲା। ଏଇ ପ୍ରୋସେସ୍ରେ ଆମେ ଆଉ ସବୁତକ ପରଟା ବନେଇ ନେବା। ଆଳୁ ପରଟାକୁ ଆମେ ଗରମ ଗରମ ଦହି, ଟମାଟୋ ସସ୍ କିମ୍ବା ଆଚାର ସହିତ ସର୍ଭ କରିପାରିବା।
ଏଇ ରେସିପି ଘରେ ବନାନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Please, please, please subscribe to my channel ଆଉ ନୂଆ ଭିଡ଼ିଓର ଅପଡେଟ୍ ପାଇଁ please press the bell icon and share this video with your friends and family.